NSS winter special camp, PS College, Suliapada. ଆଜି ଆମେ ଯାଉଛୁ ଆମ ଆଡପ୍ଟେଡ୍ ଭିଲେଜ୍ ଚକଚକିଆ ଗାଁକୁ ଏକ ସଚେତନର ବାର୍ତ୍ତା ନେଇ। ତେବେ ଆସନ୍ତୁ ଦେଖିବା।
Not me, but you. Not me, but you.
ମାଉସୀ, ମାଉସୀ ଗୋ, ଏଇ ଦସ୍ତଖତ କରତେ ଜାଣିଛ? ଜାଣିନ? ଶିଖିବ? ଆମେ ଶିଖେଇଦେବା ଦସ୍ତଖତ କରତେ। হ্যাঁ, ଶିଖିବନି? ଆସ, ଶିଖ, ଆସ, ଆମେ ଶିଖେଇଦେବା। ଶୁଣ, ତୁମେ ଯଦି ମାନେ ଟିପ ଦିଅ ନା, ଚାଉଳ ଆଣିତେ ହେଲେ ଟିପ, ତୁମେ ଏଇନା ସିନା ଟିପଟା ଦେଇ ଦଉଛ, ଯେତେବେଳେ ତୁମେ ବୁଢ଼ା ବୁଢ଼ୀ ହେଇଯିବ, ସେତେବେଳେ ତୁମ ପାଖକୁ ଲୋକମାନେ ଆସିକି ତୁମ ସମ୍ପତ୍ତି ନେଇଯିବେ ଟିପ ଦେଇକିରି, ତୁମେ ଜାଣିପାରିବନି। ଆମେ ପଢ଼େଇ ଦଉଛୁ, ଆସ, ଶିଖେଇଦେବା। ହେଲା ନା? ଲେଖ, ତୁମ ନାଁ କି?
ଖର୍ଚ୍ଚ କରିବ ତ ଆରମ୍ଭ କର।
ତୁମ ନାମଟା ଏମିତି ହେଲା।
ରୋଗୀ ସେବା କରି ଆମେ ଦେଖେଇ ଦେବା।
କହିଦେବେ ଦିଅ। ଧର ମାଉସୀ, ମାଉସୀ ଧର, ଖଡ଼ିରେ ଧର। ମୁଁ ଶିଖେଇଦେବି, ମୋ ନାଁଟା ଶିଖେଇଦେବି, ଧର, ମୁଁ ପାରିବ। ନିଅ, ଧର, ଖଡ଼ିରେ ଧର। ହଁ, ଏମିତି ତଳ ଆଡ଼େ ଏଇଟା ମୁଁ ଯେମିତି ଏଇଟା କଲେ, ଏଇ ତଳ ଆଡ଼େ ଏମିତି ଶୁଣ ହେଲା, ଏମିତି କରବ। ଦେଖ, ମୁଁ କହିଛି, ଶୁଣ, ଏଇଟାକୁ ଏମିତି, ଏଇଟା ତଳ ଆଡ଼େ ଏମିତି କଲ, ଉପର ଆଡ଼େ ଏମିତି କରବ, ହେଲା। ଦେଖି, ଏଇ ଦୁଇଟାକୁ ମିଶେଇ ଦେବ, ଦେଖି, ଏଇଠି ଗୋଟେ ଗାର ଦେଇଦେବ। ଏଇଟା ପ ହେଇଗଲା ନା? ତୁମ ନାମ ପୁଣିକି ଯେ ଏଇଟା ଦେଇକି ତା ତଳେ ଏମିତି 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 ଗୋଟେ ଶୂନ ଦେବ, ହେଲା। ଶୂନ ଦେବ, ତାକୁ ଦୁଇ ସାଇଡ଼୍ରେ ଏମିତି ଗାର କାଟିଦେବ, ଏଇଟା ହେଇଯିବ, ପରେ ହସ ହେଇଯିବ, ହେଲା। ତାପରେ ଏଇଟାକୁ ଏମିତି ଏମିତି ଆଣିବ, ଏମିତି କରିବ, ହେଇଗଲା ମୁଧେଣ। ତାକୁ ଟୋପି ଏମିତି ଟୋପି ପିନ୍ଧେଇଦେବ, ତାକୁ ବାଡ଼ି ଦେବ, ମୁଧେଣ ହେଇଯିବ। ତାକୁ ଗୋଟେ ଶୂନ ଦେବ, ତାପରେ ଏମିତି ତାକୁ ଟୋପି ପିନ୍ଧେଇବ, ତାକୁ ଗୋଟେ ଗାର ଦେବ, ତା ଉପରେ ଗୋଟେ ଟୋପି ଦେବ, ହେଇଗଲା ତୁମ ନାମ। ଏମିତି କର, ନିଅ, ଏମିତି କର, ଗୋଟେ ଧର, ଖଡ଼ିରେ ଧର, ପାରିବ ଗୋ ମା। ତାପରେ ତଳେ ସିନା ସେମିତି କର, ପ କର। ହଁ, ନାଇଁ ମାଉସୀ, ଏମିତି କର, ଅଧା କର, ଅଧା ହେଲା।
ହଁ ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଶୁଳିଆପଦାର NSS ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ନାଟ୍ୟ ରୂପାନ୍ତର ପରିବେଷଣ ହେବାକୁ ଯାଉଛି, ଯାହାର ନାଁ ରହିଛି ଏଡ୍ସ। ତେବେ ଆସନ୍ତୁ ଦେଖିବା।
ତ ବ୍ଲଡ ଟେଷ୍ଟ କରିବା। ୟାଙ୍କର ଏଡ୍ସ ହେଇଛି। ତ ଇଏ କୋଉଠି ରୁହନ୍ତି? ତ ତୁମର ବି ଆମେ ପରୀକ୍ଷା କରିବା, ତୁମର ବି ଏଡ୍ସ ହେଇଥାଇପାରେ। ଠିକ ଅଛି, ତାହେଲେ ଦିଅ, ହାତ ଦିଅ।
ସେପଟୁ ଆଣିକି ଯଦି ସମସ୍ତଙ୍କର ଯେମିତି ଆସୁଥିବ, ସେପଟକୁ ଯାଇକି ଆଣ।
ତୁମର ବି ଏଡ୍ସ ହେଇଛି।
ଏଇଟା ଅଛି ମୋର ମୋବାଇଲ।
ମା ମାଉସୀମାନେ, ଆପଣମାନେ ଦେଖିଲେ ତ ପ୍ରଥମ ପୃଷ୍ଠାରେ କଣ ଥିଲା ନା, ଦେଖିଲେ ଗୋଟିଏ ବାହାରେ ଆମ ଭାଇ ଜଣେ ବାହାରେ ରହୁଥିଲେ, ବାହାରୁ ରହିକି ସିଧାସଳଖ ସେ ଘରକୁ ଆସିଲେ, ଯାହାଫଳରେ ଆପଣମାନେ ଦେଖିଲେ କିଛି ସଂକ୍ରମଣରେ ସେମାନେ ପଡ଼ିଛନ୍ତି ବା ଏଡ୍ସ ହେଲା। ତ ଆପଣମାନେ ଏହାଠୁ ନିରାକରଣ ପାଇଁ ଆପଣଙ୍କ ଗାଁରେ ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ି ଦିଦି ପାଖକୁ ଯାଇକି ପରାମର୍ଶ ନିଅନ୍ତୁ ଏବଂ ନିରୋଧକର ବ୍ୟବହାର କରନ୍ତୁ। ଆପଣମାନେ ଦେଖିଲେ, ଯାହା କାରଣରେ ଭାଇ ଭଉଣୀ ବା ସ୍ୱାମୀ ସ୍ତ୍ରୀ ଦୁହେଁ ମୃତ୍ୟୁ ମୁଖରେ ପଡ଼ିଲେ। ତ ଆପଣଙ୍କୁ ଅନୁରୋଧ କରୁଛୁ, ନିରୋଧକ ବ୍ୟବହାର କରନ୍ତୁ। ଆସନ୍ତୁ ଦେଖିବା ଦ୍ୱିତୀୟ କାରଣଟି କ'ଣ?
କାରଣଟି କଣ?
ରୁହ ଭାଇ, ରୁହ।
କାହିଁକି?
ଏ କ'ଣ କରୁଛ? ଗୋଟେ ବ୍ଲେଡର ଅନ୍ୟ ଲୋକକୁ ଛର କଲ, ପୁଣି ସେ ବ୍ଲେଡରେ ମତେ। ଅନ୍ୟ ବ୍ଲେଡ ଚେଞ୍ଜ କର, ନହେଲେ ମୁଁ ଛର ହେବିନି।
ଏବେ ଜାଣିଲେ ତ ମା ମାଉସୀ ମାନେ, ଏହା ଥିଲା ଆମର ପ୍ରଥମ ଦୃଶ୍ୟ, ଯାହାକି ଯେତେବେଳେ ଆମେ କ୍ଷୌର ହେବା ପାଇଁ ଯାଉଛୁ ସେଲୁନକୁ, ସେତେବେଳେ ବାରିକ ଗୋଟେ ବ୍ଲେଡରେ ଜଣଙ୍କୁ ମାନେ ବ୍ୟବହାର କରିସାରିକି ପୁଣି ଆଉଥରେ ଆଉ ଜଣଙ୍କୁ କରୁଛି। ଏହା ହେଉଛି ଏଡ୍ସର କାରଣ। ତେଣୁ ଆମେ ଏସବୁକୁ ବର୍ଜନ କରିବା। ଚାଲନ୍ତୁ ଏବେ ଦେଖିବା ଆମର ଦ୍ୱିତୀୟ ଦୃଶ୍ୟଟି କ'ଣ।
ନମସ୍କାର।
ନମସ୍କାର। କିସ ହେଇଛି?
ମତେ ଥଣ୍ଡା ହେଇଛି ବୋଧହୁଏ, କାଶ ହଉଛି, ଛିଙ୍କ ହଉଛି।
କେତେ ଦିନ ହେଲା?
4 ଦିନ ହେଲା।
ହଁ, ତୁମର ଥଣ୍ଡା ଅଛି। ମୁଁ ଇଞ୍ଜେକ୍ସନ ଗୋଟେ ଦେଇ ଦଉଛି। ମୁଁ ମେଡ଼ିସିନ ଲେଖି ଦଉଛି।
ନମସ୍କାର ଡକ୍ଟର।
ନମସ୍କାର। କ'ଣ ହେଇଛି ତୁମର?
ଜ୍ୱର।
ଜ୍ୱର ହେଇଛି? ଆଚ୍ଛା, ମୋ ହାତ ଦେଖାଅ। ମୁଁ ବହୁତ ଜୋରରେ ଜ୍ୱର ହେଇଛି।
ରୁହନ୍ତୁ ସାର୍, ରୁହନ୍ତୁ। ଏ କ'ଣ କରୁଛନ୍ତି? ସେ ଗୋଟିଏ ଇଞ୍ଜେକ୍ସନର ପୁଣି ତାକୁ ଦେଲେ, ପୁଣି ସେଇଟାରେ ହିଁ ମତେ ଦଉଛନ୍ତି।
ଏବେ ଜାଣିଲେ ତ ମଉସା ମାଉସୀ ମାନେ, ଏହା ଥିଲା ଆମର ଦ୍ୱିତୀୟ କାରଣ ଏଡ୍ସର, ଯାହାଫଳରେ କି ଆମେ ଯେତେବେଳେ ହସ୍ପିଟାଲ ଯାଉଛୁ ବା ଡାକ୍ତରଖାନା ଯାଉଛୁ, ସେଠି ଡକ୍ଟରମାନେ ଗୋଟେ ଇଞ୍ଜେକ୍ସନରେ ଜଣକୁ ଦେଇସାରିକି ପୁଣି ଆଉଥରେ ସେଇଟାକୁ ଦେଉଛନ୍ତି, ଯାହାଫଳରେ କି ମାନେ ଏଡ୍ସ ରୋଗ ହେଉଛି। ତେଣୁ ଏହାକୁ ବର୍ଜନ କରିବା ଉଚିତ। ଚାଲନ୍ତୁ ଏବେ ଦେଖିବା ଆମର ଯେଉଁ କୁସଂସ୍କାର ହେଉଛି ତାର ସମସ୍ୟା।
ଏହା ହେଉଛି ଏଡ୍ସର କାରଣ ନୁହେଁ। କୁଣ୍ଢାକୁଣ୍ଢି ହେବା ଏଡ୍ସର କାରଣ ନୁହେଁ।
କାଶିବା ଛିଙ୍କିବା ଏଡ୍ସର କାରଣ ନୁହେଁ। ଅନ୍ୟର ଲୁଗାପଟା ବ୍ୟବହାର କରିବା ଏଡ୍ସର କାରଣ ନୁହେଁ।
କାକା ଖୁଡ଼ି, ଦାଦା ଦାଦି ମାନେ, ଆପଣମାନେ ସମସ୍ତେ ଜାଣିଲେ ତ, କୁଣ୍ଢାକୁଣ୍ଢି ହେବା, କାଶ ଛିଙ୍କ ହେବା କିମ୍ବା ଅନ୍ୟ ଡ୍ରେସ୍ ବା ନିଜ ଡ୍ରେସ୍କୁ ଅନ୍ୟମାନେ ବା ସାଙ୍ଗସାଥିର ଡ୍ରେସ୍କୁ ଏକ୍ସଚେଞ୍ଜ କରି ପିନ୍ଧିବା, ଏହା ହେଉଛି ଏଡ୍ସର କାରଣ ନୁହେଁ।
ଯଦି ଆପଣଙ୍କ ମାନଙ୍କ ମନରେ ଏସବୁ କିଛି କାରଣ ରହିଛି, ଆପଣ ହତାଶ ନ ହୋଇ ଆଖପାଖରେ ଥିବା ଅଙ୍ଗନବାଡ଼ି ଦିଦି କିମ୍ବା ଆଶାକର୍ମୀ ଏବଂ ପ୍ରାଥମିକ ଚିକିତ୍ସାଳୟରେ ଯାଇ ଦେଖାନ୍ତୁ। ଧନ୍ୟବାଦ।
ଧନ୍ୟବାଦ। NSS class goes to